ଗାଁରେ, ସହରେ, ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବतं ଭାଗବतं ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଡ଼େ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବୋଲାନନ୍ଦେ ଏକବାର। ମହାପ୍ରଭୁଙ୍କର ମହାକୃପା। ହିନ୍ଦୋଳ ଓଡ଼ିଶାର ଭୌଗୋଳିକ ପାଣିପାଗ, ଐତିହାସିକ ପୃଷ୍ଠଭୂମିରେ ସୁନ୍ଦର ଦିବ୍ୟ ପର୍ଯ୍ୟାୟକୁ ଧାରଣ କରିଥିବା ଏକ ପ୍ରକୃଷ୍ଟ ଅପୂର୍ବ ସ୍ଥାନ, ଯେଉଁଠାରେ ଭବ୍ୟ ଆଶ୍ରମ ଭଗବାନ ରଘୁନାଥ ଜୀଉ ପ୍ରତିଷ୍ଠା କରିଛନ୍ତି। ରଘୁନାଥ ଜୀଉ ମଠ, ତାଙ୍କରି ଦରବାରରେ ଚାଲିଛି ପ୍ରାର୍ଥନା ଭାଗବତ ସପ୍ତାହର ଅପୂର୍ବ ଦିବ୍ୟ ସତ୍ସଙ୍ଗ। ଭୌମର କଥା ପ୍ରେମୀ ମା ମାନେ, ଭାଇମାନେ, ଭଗବାନ ରଘୁଲାଲଙ୍କ ସହିତ, ମା ଜାନକୀ ଠାକୁରାଣୀଙ୍କ ସହିତ, ବୀର ବଜରଙ୍ଗବଲୀଙ୍କ ସହିତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରି ସ୍ୱାଗତ କରୁଛି ଏ ଦିବ୍ୟ ସତ୍ସଙ୍ଗକୁ। ଏବେ ଆସିବା ପ୍ରଥମ ସ୍କନ୍ଦଙ୍କର 17 ଅଧ୍ୟାୟର ପାଠକୁ। ବିଗତ ପର୍ଯ୍ୟାୟରେ ଆମେ ଭଗବାନଙ୍କର ଦିବ୍ୟ ନାମ ପାଠ କରୁଥିଲେ, ଯେଉଁ 17 ଅଧ୍ୟାୟରେ ପରୀକ୍ଷିତଜୀ ଦର୍ଶନ କରୁଛନ୍ତି ଧର୍ମ ଉପରେ କଳିର ଅତ୍ୟାଚାରକୁ। ସେ ପ୍ରବେଶ କଲେ ଏବଂ ସେହିଠାରୁ ଆମେ ପାଠ ଆରମ୍ଭ କରିବା। କହିଲେ, ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୁଣ ପୁଣ। ସ୍ୱଭାବେ
ଏକଇ ଚରଣ
ପ୍ରହାର କରେ ପୁଣ
ପୁଣ,
ତାର ପ୍ରହାରେ ସେ ବିକଳ ଲୋଚନୁ ବହେ ଅଶ୍ରୁଜଳ।
ତାର ପ୍ରହାରେ ସେ ବିକଳ ଲୋଚନୁ ବହେ ଅଶ୍ରୁଜଳ।
କମ୍ପଇ ମହାଭୟ ଦେହି ମୂତ୍ର ପୁରିଷ ଉତ୍ସର୍ଗ।
କମ୍ପଇ ମହାଭୟ ଦେଇ ମୂତ୍ର ପୁରିଷ ଉଗ୍ରସଇ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ଆହା, ସ୍ୱଭାବେ ଏକଇ ଚରଣ, ଯେନ ତେନ ପ୍ରକାରେଣ ଧର୍ମ ଇଏ କଳିର କରାଳ ଗ୍ରାସ ମଧ୍ୟରେ ରହିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ସମୟରେ ସେହି ଗୋଟିଏ ପାଦ ଉପରେ, ତାର ସେହି ସ୍ୱଳ୍ପ ସ୍ଥିତି ଉପରେ କଠୋର କୁଠାରଘାତ ଚାଲିଛି। ତାହାକୁ ଏକ ବୃଷଭ ରୂପରେ ପରିକଳ୍ପନା କରାଯାଇ ଭାଗବତକାର କହୁଛନ୍ତି, କଳିଙ୍କର ଏ ଅତ୍ୟାଚାରରେ ବୃଷଭଙ୍କର ମଳମୂତ୍ର ନିର୍ଗତ ହୋଇଯାଉଛି। ବିକଳରେ ସେ କ୍ରନ୍ଦନ କରୁଛନ୍ତି, ଧାର ଧାର ଅଶ୍ରୁ ବା ଲୋତକ ତାଙ୍କର ପାତ ହେଉଅଛି। ବିକଳରେ କ୍ରନ୍ଦନ କରି ସେ ଚତୁର୍ଦିଗକୁ ଚାହୁଁଛନ୍ତି ମାତ୍ର। ପାଦ ପ୍ରହାରେ ଧେନୁ ପୁଣ ଲୁଟଇ ଚତୁର ଚରଣ ତାର ପ୍ରହାରେ ଧେନୁ କାନ୍ଦେ, ସ୍ଥିର ନ ରହେ ଚାରିପାଦେ। ବତ୍ସା ବିହୀନେ କୃଶ ଦେହି କ୍ଷୁଧାର୍ତେ ଭୋଜନ ଇଚ୍ଛଇ, ତାର ନିକଟେ ରଥ ଥୋଇ ନୃପତି ଆଚମ୍ବିତ ହୋଇ। ବୋଲ ଆନନ୍ଦେ କବାର। ଇଏ ତ ସହଜେ ସୁଜ୍ଞ ଧର୍ମଜ୍ଞ ରାଜା, ପ୍ରଜାନୁରଞ୍ଜନ ଏହାଙ୍କର ଧର୍ମ, ଜୀବେ ଦୟା ଏହାଙ୍କର ସେବାର ମୂଳ ବ୍ରତ। ସେ ତତ୍କ୍ଷଣାତ ରଥକୁ ନେଇ ସେଇଠାରେ ସ୍ଥାପନ କଲେ। ରଥରୁ ଅବତରିତ ହେଲେ, କାନ୍ଧରୁ ଧନୁ କାଢ଼ିଲେ, ସେଥିରେ ସୁନ୍ଦର ଅପୂର୍ବ ଦିବ୍ୟ ତୀରକୁ ସଂରଚିତ କଲେ ଏବଂ ସାନ୍ତ୍ୱନା ଦେଲେ ଧର୍ମଙ୍କୁ। କାହିଁକି ତୁମେ କଠୋର କଷ୍ଟ ବା ଶାସ୍ତିକୁ ସହ୍ୟ କରୁଛ? ଏଣେ ଆରକ୍ତ ନୟନ ତାଙ୍କର ପାତ ହେଲା ସେହି ଛଦ୍ମବେଶୀ ନଟ ଉପରେ, ଯେ ଲୌହଯଷ୍ଟି ଧରି ଏହି ବୃଷଭଙ୍କର ଗୋଟିଏ ପାଦକୁ ବରାବର ଆଘାତ ଦେଇ ଚାଲିଥିଲେ। ବୋଲ ଆନନ୍ଦେ ଏକବାର। ବାଣ ଆରୋପି ଧନୁର୍ଗୁଣେ ଗଭୀର କୋମଳ ବଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅନାଇ ବୃଷଳ ବଦନ ପୁଛଇ ପ୍ରହାର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ, ବୃଷଭ, ଏ କଷ୍ଟ କାହିଁକି ତୁମେ ସହ୍ୟ କରୁଛ? ହେ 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 ଦୁରାଚାରୀ ବ୍ୟକ୍ତି, କାହିଁକି ତୁମେ ଏପରି ପୀଡ଼ା ଦଉଛ? ରାଜା ପରୀକ୍ଷିତ ଉବାଚ। ବୋଲାନନ୍ଦେ ଏକବାର। କହ ଏ କେବଣ ବ୍ୟବହାର, କିମ୍ପାଇ କରୁ ଅତ୍ୟାଚାର? କାହୁଁ ଅଇଲୁ ତୁ ପୁରୁଷ, କହ ତୋ ହର ନାମ କିସ? ମୋର ଶରଣ ନରଲୋକ, ଏହାକୁ କରୁ ତୁ ନିରେଖ। ଗୋବିନ୍ଦ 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 ପଦୁ ଗଳୁଛି
ମକର।
ବୋଲ ଆନନ୍ଦେ ଏକବାର। ରାଜାଙ୍କ ମନରେ କ୍ରୋଧ ଆସିଲା। ରଜା ତତ୍କ୍ଷଣାତ ଧନୁରେ ଶର ସନ୍ଧାନ କରି ପଚାରିବାକୁ ଲାଗିଲେ, କାହୁଁ ତୁ ଅଇଲୁ ରେ ପୁରୁଷ? ତୁ କ'ଣ ଜାଣୁନା ଇଏ ହେଉଛି ପରୀକ୍ଷିତର ରାଜ୍ୟ? ଏଠି ଧର୍ମର ରକ୍ଷା ହୁଏ, ପ୍ରଜାନୁରଞ୍ଜନ ହୁଏ। ମୋର ଶରଣରେ ଇଏ ସମସ୍ତ ସୀମା ମଧ୍ୟରେ ଆତଜାତ ହେଉଥିବା ପ୍ରତ୍ୟେକ ଜୀବଠାରୁ, ମନୁଷ୍ୟଠାରୁ ବୃକ୍ଷ, ଏ ପ୍ରତ୍ୟେକ ମୋ ଠାରେ ଶରଣ ଯାଇଛନ୍ତି। ମୋର ଶରଣ ରକ୍ଷଣ ବାହାନାରେ ତୁ କଳଙ୍କ ଆଣୁଛୁ, ତେଣୁ ତୋତେ ଦଣ୍ଡ ମିଳିବା ଦରକାର। ନିର୍ବଳ ପ୍ରାଣୀଙ୍କୁ ଚରଣେ ପ୍ରହାରୁ ବଳିଆର ପଣେ, ବେଶେ ତୁ ରାଜରୂପ ଧରୁ, ଶୂଦ୍ରର ପ୍ରାୟ କର୍ମ କରୁ। କହ ଏ କେବଣ କାରଣ, ଦେଖ ମୋର ଧନୁବାଣ। ଦେଖ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ପ୍ରାଣୀଙ୍କୁ ଜାଣି ଅରକ୍ଷିତ ନିଜ ବଳରେ କରୁ ହତ। ପ୍ରାଣୀ ସଂଘରୁ ଅବହେଳେ କାଳ ତ ପୁରିଲା ନିଶ୍ଚଳେ। ବୋଲାନନ୍ଦେ କବାର। ମୂଢ଼ମତି, ତୋର ଏତେ ଦୁଃସାହସ ଯେ ତୁ ମୋର କ୍ଷମତା ସମ୍ପର୍କରେ ଜ୍ଞାତ ନୋହୁ। ଭଗବାନ କୃଷ୍ଣ ଏବଂ ଅର୍ଜୁନ ଉଭୟ ଯେ ଧର୍ମରକ୍ଷା ପାଇଁ ସମର କରିଥିଲେ, ସେ ଆଜି ବିଦାୟ ନେଇଥିବାରୁ ତୁ କ'ଣ ଅଧର୍ମର ବିକାଶ କରିବାରେ ଲାଗିଛୁ କି? ମୁଁ ଅଧର୍ମର ବିନାଶ କରିବାରେ ନିଜକୁ ବ୍ରତି କରିଛି, ମୁଁ ପରୀକ୍ଷିତ। ବୋଲା ନନ୍ଦୀ କବାର, ବୋଲା ନନ୍ଦୀ କବାର। ପୁଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତ୍ତେ ପଚାରଇ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ
ଗୋବିନ୍ଦ।
ତୁ ବୃଷ ମୃଣାଳ ଧବଳ, ଏକ ପାଦେ ତୁମ୍ଭେ ଏ ଚଳ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତିନି ଚରଣ ତୋରଟି ଥିଲା, କହ କି ହେତୁ କେଣେ ଏ ଗଲା। ଗୋବିନ୍ଦ
ଗୋବିନ୍ଦ ରାଧେ ଗୋବିନ୍ଦ।
ହରି ବୋଲ, ହରି ବୋଲ, ହରି ବୋଲ।
ଗୋବିନ୍ଦ ରାଧେ ଗୋବିନ୍ଦ।
କେଉଁ ଦେବତା କହ ତୁହି ମାୟାରେ ବୃଷ ରୂପ ହୋଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏ କଥା ମୋତେ ବଡ଼ ଗରୁ, ମୋହର ମନେ ଖେଦ କରୁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ଆନନ୍ଦେ କବାର। କଣ କରୁ ତୁ? କଣ ଆମ ଏ ଅପୂର୍ବ କୁରୁକୁଳର ଗୌରବ ସମ୍ପର୍କରେ ଜାଣୁନା? କହିଲେ, ଦେଖ କୌରବ ବଂଶ ଭୁଜେ ଭଲେ ରକ୍ଷିତ ମୋର ରାଜ୍ୟେ, ପ୍ରାଣୀ ଲୋଚନୁ ଅଶ୍ରୁ ଜଳ କେବେ ହେନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟେ ପଚାରଇ, ତୁ ଧେନୁ କାନ୍ଦୁ କାହିଁ ପାଇଁ, ବୃଷଳ ଭୟ ତୋତେ ନାହିଁ। ଭୋମାତରୋ ଦହନ ନ କର, ମୁହିଁ ଖଳଙ୍କ ଦର୍ପହର, ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ ନାହିଁ। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ ନାହିଁ। ବୋଲାନନ୍ଦୀ କବାର। କହିଲେ, ଧେନୁରାଣୀ, ହେ ଧରଣୀ ରାଣୀ, ଦୁଃଖ କରନା। ହେ ବୃଷଭ, ହେ ଧର୍ମ, ତୁମେ ମଧ୍ୟ ଦୁଃଖ କରନା। ମୁଁ ପ୍ରଜାପାଳକ ଅଛି, ମୁଁ ଥିବା ଯାଏ ତୁମର ଦୁଃଖ ନାହିଁ। ଏ ଆଖିରୁ ବହୁଥିବା ଧାର ଧାର ଲୁହକୁ ଏଇଠି ପୋଛି ଦିଅ। କହିଲ, ଯାହାର ରାଜ୍ୟେ ପ୍ରଜା କୁଳେ ଗୋବିନ୍ଦ, ହିଂସା କରନ୍ତି ଦୁଷ୍ଟ ଖଳେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଯେବେ ରାଜା ନ ଶୁଣଇ ଗୋବିନ୍ଦ, ତାର ଆୟୁଷ ଯଶ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାଶଇ ଇହ ପରଲୋକ ଗୋବିନ୍ଦ, ଅନ୍ତେ ସେ ପଡ଼ଇ ନରକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
बोले आनंद कंद भगवान की, बोल आनंद एक बार। ଆହା, କେଡ଼େ ସୁନ୍ଦର ଦିବ୍ୟ ରାଜଧର୍ମର ଶିକ୍ଷା ଦେଉଛନ୍ତି ଶ୍ରୀମଦ ଭାଗବତ। ପରୀକ୍ଷିତ ରଜା ନିଜ ତୁଣ୍ଡରେ କହୁଛନ୍ତି, ଆରେ ଯିଏ ରାଇଜର ରଜା ହବ, ଯଦି ସିଏ ପ୍ରଜାନୁରଞ୍ଜନ ନ ହବ, ଧର୍ମରକ୍ଷଣରେ ବ୍ରତୀ ନ ହବ, ପ୍ରଜା ପୀଡ଼ା ପାଉଥିଲା ବେଳେ ସେ ପୀଡ଼ାକୁ ଅପହରଣ କରିବାର ଚେଷ୍ଟା ଯଦି ସେ ନ କରିବ, ତାହେଲେ ତାର ଇହଲୋକରେ ପରଲୋକରେ ଯଶ ତ ନଷ୍ଟ ହେବ, ଆୟୁଷ ନଷ୍ଟ ହେବ, ଆଉ ସେ ନିଶ୍ଚିତ ରୂପରେ ଅଧୋଗତି ହୋଇ ନର୍କରେ ପଡ଼ିବ। ବୋଲି ଭଗବାନ କି ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ରାଜପଣର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜା ଯେ ପାଳଇ। ଏଣୁ ଏହାଙ୍କୁ ବଦ୍ଧ କରି ଧର୍ମେ ଅଧର୍ମ ଦୂର କରି ପ୍ରଜା ରକ୍ଷଣେ କାରଣ ଏବେ ହୋ ବୃଷଭ ତୁ ଶୁଣ। ତୋର ଚତୁର ପାଦ ଥିଲା, ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜ୍ୟେ କେହି ତୋ ପରି ଦୁଃଖ ଚିତ୍ତେ ନାହିଁ। ତୋହର ବିରୂପ ଚରଣ ପାଣ୍ଡବ ବଂଶେ ଦୂଷଣ। ବୋଲ ଆନନ୍ଦେ ଏକବାର। ହେ ବୃଷଭ, ଆପଣ ତ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚତୁର ଚରଣରେ ବିରାଜମାନ କରନ୍ତି। କୁହନ୍ତୁ କୁହନ୍ତୁ, କ'ଣ ଏମିତି ଅଭାବ ପଡ଼ିଲା, ଅସୁବିଧା ଆସିଲା, ଆପଣଙ୍କର ତିନି ପାଦ ନଷ୍ଟ ହେଇଗଲା, ଆପଣ ଗୋଟିଏ ପାଦରେ ଦଣ୍ଡାୟମାନ ଅଛନ୍ତି? ଇଏ ତ ପାଣ୍ଡବ କୂଳକୁ ଅକୀର୍ତ୍ତି ହେଇଗଲା, ଆମ କୂଳ ପାଇଁ ଏ କଳଙ୍କ ହେଇଗଲା। ଯଦି ପାଣ୍ଡବ କୂଳ ଧରଣୀରେ ରାଜ୍ୟ ଶାସନର ଭାର ଗ୍ରହଣ କରିଥିଲା ବେଳେ ଧର୍ମର ଅବକ୍ଷୟ ହେଇଗଲା, ତାହେଲେ ଧର୍ମରାଜଙ୍କର ବାନା ବା କୋଉଠୁ ଉଡ଼ିବ? ବୋଲ ଆନନ୍ଦେ ଏକବାର।
ହରି ବୋଲା।
କହିଲେ, ଯେ ସାଧୁ ହିଂସେ ଅବହେଳେ ଧର୍ମ ନା ସଇ ମହିତଳେ। ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ। ନିର୍ଦ୍ଦୋଷ ପ୍ରାଣୀଙ୍କୁ ଯେ ହିଂସେ ସେ ଅପରାଧେ ଆତ୍ମା ନାଶେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ହରି ବୋଲ, ହୁଳହୁଳି।
ପଦୁଗ ରୁଚି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ, ହେ ବୃଷଭ, ଯେଉଁମାନେ ସାଧୁଙ୍କୁ ହିଂସା କରନ୍ତି, ଯେଉଁମାନେ ନିର୍ଦ୍ଦୋଷ ପ୍ରାଣୀଙ୍କୁ ବିନାଶ କରନ୍ତି, ଯେଉଁମାନେ ପ୍ରଜାନୁରଞ୍ଜନ ନ ହୋଇ କ୍ଷମତା ପାଖରେ ଥିବାରୁ ପ୍ରଜାମାନଙ୍କୁ ପୀଡ଼ା ଦିଅନ୍ତି, ସେମାନେ ନିଜ ପାଖରେ ମଧ୍ୟ ଅପରାଧୀ। ଭଗବାନ ତ ତାଙ୍କୁ ଦଣ୍ଡ ଦେବେ ଦେବେ, ନିଜେ ମଧ୍ୟ କୌଣସି ନିଭୃତ ମୁହୂର୍ତ୍ତରେ ଯଦି ଏକୁଟିଆ ବସିଥାନ୍ତି, ତାଙ୍କ ନିଜ ଭିତରେ ଥିବା ନିଜ ପ୍ରିୟଜନ ଅର୍ଥାତ୍ ଏହି ଆତ୍ମା ତାଙ୍କୁ ଅନେକ ବିଷଦଗାର କରେ, କାହିଁକି କୁପଥରେ ଯାଉଛୁ, କାହିଁକି ନିଜକୁ ନଷ୍ଟ କରୁଛୁ ବୋଲି ପଚାରେ। ତାକୁ କୁହନ୍ତି ବିବେକର ଡାକ। ଯିଏ ବିବେକର ଦଂଶନକୁ ବୁଝିପାରେ, ଶୁଣିପାରେ, ସେ ପୁଣି ଭାଗବତ ମାର୍ଗକୁ ଫେରି ଆସେ। ବୋଲି ଜଗନ୍ନାଥ ଭଗବାନ କି। କହିଲେ, ତାହା ତୁ କହ ମୋ ଆଗର, ମଙ୍ଗଳ କରିବି ତୁମ୍ଭର। ସଂସାରେ ପାପୀ ଜନଙ୍କର ମୋ ଭୟ ହୃଦୟ କାତର। ଏଣୁ ଲୋକ ଅପଯଶ ଯେ କରେ ହୋଇ ନିରଙ୍କୁଶ, ମୁହିଁ ତାହାର ଭୁଜ ଦୁଇ ଛେଦିବି ଯେବେ ଦେବ ହୋଇ। ରାଜା ପରମ ଧର୍ମ ଏହି, ସ୍ୱଧର୍ମେ ପ୍ରଜାକୁ ପାଳଇ, ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟ ଯେ ନିବାରି। ଯେ ଚାରି ବର୍ଣ୍ଣ ଏ ଜଗତେ ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ, ତାହାଙ୍କ ଗର୍ବ ଯେବେ ହରେ, ସେ ରାଜା ଧର୍ମେ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତ ସେ ଧର୍ମ କହନ୍ତି ହରସେ। ବୋଲ ଆନନ୍ଦେ କବାର ହରି ବୋଲ। ପରୀକ୍ଷିତ ଜି ଧର୍ମଙ୍କୁ ଟିକେ ବଳ ଦେଇଛନ୍ତି। ଧର୍ମଙ୍କ ମନ ମଧ୍ୟରେ ଯେଉଁ ଗ୍ଲାନିବୋଧ ଆସିଥିଲା, ସେ ଯେଉଁ ଦୁର୍ବଳ ହୋଇଯାଇଥିଲେ କଳିଙ୍କ ଠାରୁ ପ୍ରହାର ଖାଇ, ପରୀକ୍ଷିତଜୀଙ୍କର ଆବିର୍ଭାବ ପରେ ତାଙ୍କ ଭିତରେ ବି ଆଶ୍ୱାସନା ଆସିଛି, ହଁ ହଁ, ପରୀକ୍ଷିତଙ୍କର ଶାସନ କାଳରେ ମୁଁ ମଧ୍ୟ ନିଜକୁ ପ୍ରତିଷ୍ଠା କରିପାରିବି। ବୋଲି ଆନନ୍ଦ କନ୍ଦ ଭଗବାନ କି। ବୋଲ ଆନନ୍ଦେ ଏକବାର। ଧର୍ମ ଉବାଚ, ପାଣ୍ଡବ ବଂଶେ ଏ ବିଭାର ଆରତ ପ୍ରାଣୀ ଭୟ ହର। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ହରିବୋଲ, ହରିବୋଲ, ସମସ୍ତେ ପ୍ରେମରେ।
ରାଧେ ଗୋବିନ୍ଦ।
ଯାହାର ପୁଣ୍ୟ ଗୁଣେ ହରି ସାରଥି ଦୂତ ପଣ କରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ହରିବୋଲ, ହରିବୋଲ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଶୁଣ ହୋ ପୁରୁଷ ଉତ୍ତମ, ଯାହାର ଯେ ବା ନିଜ ଧରମ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପ୍ରାଣୀଙ୍କ କ୍ଲେଶ ବୀଜ ଯହୁଁ, ତାହା ଜାଣିବା ଆମ୍ଭେ ତାହୁଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆହା। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ଆହା, ଧର୍ମ କହୁଛନ୍ତି ପାଣ୍ଡବ ବଂଶର ଇଏ ତ ହେଉଛି ବ୍ୟବହାର ବା ଆଚରଣ, ଯିଏ ଆର୍ତ ପ୍ରାଣୀମାନଙ୍କର ଭୟକୁ ଅପହରଣ କରନ୍ତି, ସାରଥୀ ରୂପରେ, ଦୂତ ରୂପରେ ଯେଉଁ ବଂଶର ସେବା କରିଛନ୍ତି ସାକ୍ଷାତ ଭଗବାନ ସ୍ୱୟଂ। ତେଣୁ ହେ ପୁରୁଷୋତ୍ତମ ପରୀକ୍ଷିତ, ଆପଣଙ୍କର ବଂଶର ଗୁଣାନୁଚରିତ ସହିତ ମୁଁ ପରିଚିତ ଅଛି। ଆପଣ ଏଠାରେ ଉପସ୍ଥିତ ହୋଇଛନ୍ତି, ତାହା ହିଁ ମୋ ପାଇଁ ଯଥେଷ୍ଟ ଆଶ୍ୱାସନା। ବୋଲି ଜଗନ୍ନାଥ ଭଗବାନ କି। କହିଲେ, ଯେ ବାକ୍ୟ ଭେଦ ବିମୋହନ, ତେଣୁ ନ ଜାଣେ ତାକୁ ଜନ। କେ ଆତ୍ମଜ୍ଞାନେ ଆତ୍ମା ଧରେ, କେ ଦେହ ବିକଳ୍ପ ବିଚାରେ। କେ ବୋଲେ ଦୈବ ବଳିୟାର, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର, କେ ବୋଲେ କରନ୍ତି ଈଶ୍ୱର। ତରକି ନ ପାରି ଯା ମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ବୋଲାନନ୍ଦେ ଏକବାର। ହେ ରାଜନ, ଏ ଧରାଧାମରେ ଯେଉଁ ବ୍ୟକ୍ତିମାନେ ବିରାଜମାନ କରନ୍ତି, ନିଜର ଧର୍ମୀୟ ଆଚରଣକୁ ଶୁଦ୍ଧପୂତ କରନ୍ତି ନାହିଁ, ଶିକ୍ଷା ଦୀକ୍ଷା ଏବଂ ଧର୍ମ ମାର୍ଗରେ ଆଚରଣ ନଥିବାରୁ ସେମାନେ ନିଜକୁ ଯେତେବେଳେ ପୀଡ଼ା ପଡ଼େ, କଷ୍ଟ ପଡ଼େ, ପରିବାର ଉପରେ ବିପତ୍ତି ପଡ଼େ, ଗ୍ରାମରେ ଦେଶରେ ବିପତ୍ତି ପଡ଼େ, ସେତେବେଳେ କାଳକୁ, କର୍ମକୁ, ବିଧାତାଙ୍କୁ ସେମାନେ ଦୋଷ ଦିଅନ୍ତି। କିନ୍ତୁ ହେ ରାଜନ, ତୁମର ପାଣ୍ଡବ କୂଳର କୀର୍ତ୍ତି ତ ଅପୂର୍ବ ଯଶରେ ପ୍ରତିଷ୍ଠିତ ହୋଇଛି। ତେଣୁ ତୁମର ଏ ସଦୟ ଉପସ୍ଥିତି ନିଶ୍ଚିତ ରୂପରେ ମୋ ମନରେ ଧର୍ମ ଧାରଣ ପ୍ରତି ଅପୂର୍ବ ନିଷ୍ଠାକୁ ପ୍ରକଟିତ କରୁଛି। ତୁମେ ଯଶସ୍ୱୀ ହୁଅ, ଯଶସ୍ୱୀ ହୁଅ, ତୁମକୁ ଅନନ୍ତ କଲ୍ୟାଣ। ବୋଲ ଆନନ୍ଦେ ଏକବାର। ଭଗବାନ ପରୀକ୍ଷିତ ଏବଂ ଧର୍ମରୂପକ ବୃଷଭଙ୍କ ମଧ୍ୟରେ କଥୋପକଥନ ହେଉ ହେଉ ଆଜିର ସମୟ ପ୍ରାକାରାନ୍ତରେ ପରିସମାପ୍ତି ଘୋଷଣା କରିଛନ୍ତି। ତେଣୁ ଏ ସୁନ୍ଦର ଦିବ୍ୟବାଣୀ ଏହିଠାରେ ବିରତି ନେଉଛନ୍ତି। ଆଗାମୀ ପର୍ଯ୍ୟାୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥରେ ପ୍ରବେଶ କରି ଗ୍ରନ୍ଥ ପାଠ ସହ ଭାବାନୁମୋଦିତ ଆଲୋଚନା କରିବା। ପ୍ରେମରେ କହିବା, ବୋଲିଏ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।